ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ପଣା ସଂକ୍ରାନ୍ତି ଉପଲକ୍ଷେ କେତୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି, କେବେ, କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ ପଣା ସଂକ୍ରାନ୍ତି ଉପଲକ୍ଷେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ପଣା ସଂକ୍ରାନ୍ତି ଉପଲକ୍ଷେ କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେତେ ଦିନ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ, ଅର୍ଥାତ୍ କେତୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନ ଏପ୍ରିଲ 14 2023 ଠାରୁ ଏପ୍ରିଲ 17 2023 ପର୍ଯ୍ୟନ୍ତ 4 ଦିନ ପାଇଁ ଆସୁଅଛି ରାମନଗର, ମହାକାଳପଡ଼ା, କେନ୍ଦ୍ରାପଡ଼ା। ସେହିପରି ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ 4 ଦିନ ପାଇଁ, ଏପ୍ରିଲ 14 2023 ଠାରୁ ଏପ୍ରିଲ 17 2023 ପର୍ଯ୍ୟନ୍ତ, କେନ୍ଦୁପଲ୍ଲୀ, କଳାପଥର, ବାଙ୍କି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟକୁ ଆପଣମାନେ ଦେଖିବାକୁ ପାଇବେ ଏପ୍ରିଲ 15 2023 ଠାରୁ ଏପ୍ରିଲ 19 2023 ପର୍ଯ୍ୟନ୍ତ, ମାଟିଆ ମଙ୍ଗଳା, ରାଜନଗର, କେନ୍ଦ୍ରାପଡ଼ା ଠାରେ। ଅପେରା ସାଇ ସମ୍ରାଟ ଆସୁଅଛି ଏପ୍ରିଲ 15 2023 ଠାରୁ ଏପ୍ରିଲ 17 2023 ପର୍ଯ୍ୟନ୍ତ, ଦିଘି, ଢେଙ୍କାନାଳ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 4 ଦିନ ପାଇଁ ଆସୁଅଛି ଦର୍ଶକ ବନ୍ଧୁ, ଏପ୍ରିଲ 16 2023 ଠାରୁ ଏପ୍ରିଲ 19 2023 ପର୍ଯ୍ୟନ୍ତ, ଦରଦୀଶ୍ୱର ଯାତ୍ରା ପଡ଼ିଆ, ଦରପୁର, ଗଦି ବଜାର, ଭଦ୍ରକକୁ। ଯାତ୍ରା ସ୍ୱର୍ଣ୍ଣମହଲ ଏପ୍ରିଲ 15 2023 ଠାରୁ ଏପ୍ରିଲ 18 2023 ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ପରିବେଷଣ କରିବ କଣ୍ଟାପାଳ, ଢେଙ୍କାନାଳ ଠାରେ। ଅପେରା ସୂର୍ଯ୍ୟ ମନ୍ଦିର 3 ଦିନ ଧରି ଯାତ୍ରା ପରିବେଷଣ କରିବ ବିନାୟକପୁର, ବାସୁଦେବପୁର, ଭଦ୍ରକରେ, ଏପ୍ରିଲ 15 2023 ଠାରୁ ଏପ୍ରିଲ 17 2023 ପର୍ଯ୍ୟନ୍ତ। ଯାତ୍ରା ଶ୍ରୀମା ବାଣେଶ୍ୱରୀ 3 ଦିନ ପାଇଁ ଆସୁଅଛି ଏପ୍ରିଲ 14 2023 ଠାରୁ ଏପ୍ରିଲ 16 2023 ପର୍ଯ୍ୟନ୍ତ, ବାଲିକୋରି, ଚାନ୍ଦବାଲି, ଭଦ୍ରକ। ବେଲଗଛିଆ, ତ୍ରିଶୁଳିଆ, କଟକରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଏପ୍ରିଲ 14 2023 ଠାରୁ ଏପ୍ରିଲ 17 2023 ପର୍ଯ୍ୟନ୍ତ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 4 ଦିନ ଧରି ଯାତ୍ରା ପରିବେଷଣ କରିବ କାଳିଆ ହୋତା, ତେଲକୋଇ, କେନ୍ଦୁଝର ଠାରେ, ଏପ୍ରିଲ 14 2023 ଠାରୁ ଏପ୍ରିଲ 17 2023 ପର୍ଯ୍ୟନ୍ତ। ଧଉଳି ଗଣନାଟ୍ୟ 3 ଦିନ ଧରି ଯାତ୍ରା ପରିବେଷଣ କରିବ ଶିଶୁଆ, ରାଜକନିକା, ପଟ୍ଟାମୁଣ୍ଡାଇ ଠାରେ, ଏପ୍ରିଲ 16 2023 ଠାରୁ ଏପ୍ରିଲ 18 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା କେତେଗୋଟି ଯାତ୍ରା ଅନୁଷ୍ଠାନର ପଣା ସଂକ୍ରାନ୍ତି ଉପଲକ୍ଷେ ଯାତ୍ରା କ୍ୟାମ୍ପ ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।